ବ୍ରହ୍ମପୁର ସ୍ଥିତ ଗଞ୍ଜାମ କଳା ପରିଷଦ ଖୋଲା ମଞ୍ଚରେ ଶେରଗଡ଼ର ଅଗ୍ରଣୀ ଅନୁଷ୍ଠାନ ଦ ରାଇଜିଂ ଷ୍ଟାର ଏକାଡେମୀ ତରଫରୁ ମୋ ଦେଶ ମୋ ଗୌରବ ନାମକ ରାଜ୍ୟସ୍ତରୀୟ ଫ୍ୟାସନ ଶୋ ଓ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା ଯୋଗ ଦେଇଥିଲେ। ପବିତ୍ର ସ୍ୱାଧୀନତା ଦିବସରେ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଚିତ୍ର, ସଙ୍ଗୀତ, ନୃତ୍ୟରେ କୃତିକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ନିଆରା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକି ପ୍ରତ୍ୟେକ ରାଜ୍ୟ ଓ ରାଜ୍ୟ ବାହାରର ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ର୍ୟାମ୍ପ ଶୋରେ ଭାଗ ନେଇଥିଲେ, ଯାହାକି ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁଥିଲା। ନାଟ୍ୟ ପ୍ରଦୀପ ମଦନ ମିଶ୍ର, ଉଷାରାଣୀ ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଉଦ୍ଘୋଷକ କାର୍ତ୍ତିକ ପାଣିଗ୍ରାହୀ ଓ ଶୁଭଜିତ ସାହୁ ଏହି କାର୍ଯ୍ୟକ୍ରମରେ ଉଦ୍ଘୋଷକ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଲା ହଜିଯାଉଥିବା କଳାକୁ ଜୀବନ୍ତ କରି ନୂତନ ଲୋକଙ୍କୁ ସୁଯୋଗ ଦେଇ ଅନୁଷ୍ଠାନକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ସସ୍ମିତା ରାଣୀ ସାହୁ ଏବଂ ପରିଚାଳକ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସାହୁ ନିଜର ବକ୍ତବ୍ୟରେ ପରିପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି କେ ମଞ୍ଜୁସ୍ମିତା ଦରା ଆଉ ମୁଁ
ଆପଣଙ୍କର ରାଇଜିଂ ଷ୍ଟାର ଏକାଡେମୀ ତରଫରୁ ଯେଉଁ ପ୍ରୋଗ୍ରାମ ହେଇଥିଲା,
ମୁଁ ଆଜି ରାଜସ୍ଥାନ ଉପରେ କଷ୍ଟ୍ୟୁମ୍ ପିନ୍ଧିକି ଫ୍ୟାସନ୍ ଶୋ ମାନେ ଆସିଥିଲି। ଫ୍ୟାସନ୍ ଶୋ ଭଲ ଲାଗିଲା। ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍, ବଟ୍ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ବହୁତ ଭଲ ବି ଲାଗିଲା ମୋତେ। ଗୋଟେ ହେଲେ ବି ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କଲି, ଅନ୍ୟ କେଉଁଠି ହେଲେ ବି ଦେବା ପାଇଁ ହେଲେ ମୁଁ ଇଣ୍ଟରେଷ୍ଟ ଅଛି।
ମୋ ନାଁ ସସ୍ମିତା ରାଣୀ ସାହୁ, ରାଇଜିଂ ଷ୍ଟାର ଏକାଡେମୀର ମୁଁ ହେଉଛି ଫାଉଣ୍ଡର।
କ'ଣ ଆଜି ପ୍ରୋଗ୍ରାମ ଥିଲା ଆପଣଙ୍କର?
ଆଜି ମୋର ସ୍ୱାଧୀନତା ଦିବସ ଉପରେ ମୋର ଫ୍ୟାସନ୍ ଶୋ ଥିଲା ଉତ୍କଳ ସିଜନ୍ 3, ଯେଉଁଥିରେ କି ମୁଁ 28 ଷ୍ଟେଟ୍ର କଷ୍ଟ୍ୟୁମ୍କୁ ପ୍ରୋଭାଇଡ଼ କରିବା ପାଇଁ ଲକ୍ଷ୍ୟ ରଖିଥିଲି। 28 ପିଲା ତ ଆସିନଥିଲେ, ବଟ୍ 26 ପିଲା ଆସିଥିଲେ ଆଉ ସମସ୍ତଙ୍କୁ ଭଲସେ କଷ୍ଟ୍ୟୁମ୍ ପ୍ରୋଭାଇଡ଼ ହେଇଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ବୋଲି ହିଁ କହିଛନ୍ତି।
ଲକ୍ଷ୍ୟଟା ରଖିଥିଲେ?
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ସାହୁ।
କ'ଣ କହିବେ ସାର୍, ଆଜି ଆପଣଙ୍କ କାର୍ଯ୍ୟକ୍ରମ, ଏତେ ବଡ଼ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ ସାର୍?
କାର୍ଯ୍ୟକ୍ରମ ଉପରେ ତ ମୋର ବହୁତ କିଛି ଆଶା ଅଛି ଆଉ ସେଥିପାଇଁ ବୋଲିକିରି କାର୍ଯ୍ୟକ୍ରମଟା ଚଲେଇଛି, ଯେମିତିକି ଭବିଷ୍ୟତରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଥିପାଇଁ ବୋଲିକି ସେ ଯୋଜନାଟା ମୁଁ କରୁଛି। ଆଉ ରାଇଜିଂ ଷ୍ଟାର ଏକାଡେମୀ ଯେଉଁ ଆମ ଖୋଲିଛୁ, ସେଇଟା ମୁଁ ଚାହୁଁଛି ଯେମିତି ହେଲେ ଭବିଷ୍ୟତରେ ନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚେଇବି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ଆମର ଥିଲା ଯେଉଁ 28ଟା ଷ୍ଟେଟ୍ର ପିଲାମାନଙ୍କୁ କଷ୍ଟ୍ୟୁମ୍ ଦେଇକିରି କୋଭିଡ଼ କରିଥିଲୁ। ତ ସେମାନେ ଗ୍ରୁମିଂରେ ଆସିକିରି ଯେଉଁ ବୁଲିକିରି ଯେଉଁ ଗଲେ, ସେଇଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା ଯେ ବ୍ରହ୍ମପୁରରେ ଏଇଭଳିଆ କେବେ ହେଇନଥିଲା ସମସ୍ତେ କହୁଛନ୍ତି। ସେଥିପାଇଁ ବୋଲି ମୁଁ ବହୁତ ଖୁସି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତ ଲକ୍ଷ୍ୟ ତ ଅଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।